ନେଟୱାର୍କ ନାହିଁ ତ ଭୋଟ ନାହିଁ, ଏଭଳି ଚେତାବନୀ ଦେଇଛନ୍ତି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ୫ଟି ଗ୍ରାମ ପଞ୍ଚାୟତର ଲୋକେ। କହିଛନ୍ତି, ଗାଁକୁ ନେଟୱାର୍କ ନ ଆସିଲେ କେହି ଭୋଟ ଦେବୁନି କି ସରକାରଙ୍କୁ ସହଯୋଗ କରିବୁ ନାହିଁ। ଆଉ ଯିଏ ନାମାଙ୍କନ ଭରିବ ତାକୁ ପଞ୍ଚାୟତ ବିରୋଧୀ ଘୋଷଣା କରାଯିବ ବୋଲି ଗାଁରେ ନିଷ୍ପତ୍ତି ପରେ ଏପର୍ଯ୍ୟନ୍ତ କେହି ବି ନାମାଙ୍କନ ପତ୍ର କିଣିନାହାନ୍ତି। ସେପଟେ ଶନିବାର ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ ଜିଦ୍ରେ ଅଟଳ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଉଦ୍ୟମ ଚଳାଇଛି ଜିଲ୍ଲା ପ୍ରଶାସନର ଟିମ୍।
ଡିଜିଟାଲ ଯୁଗରେ ବି ମୋବାଇଲ ନେଟୱାର୍କ ପାଲଟିଛି ସାତ ସପନ। ମୋବାଇଲ ନେଟୱାର୍କ ପାଇବାକୁ ହେଲେ ଗାଁରୁ 25 କିଲୋମିଟର ଦୂର ବିପଦପୂର୍ଣ୍ଣ ଗଇଲ ଘାଟି ହିଁ ପାଲଟିଛି ଏକମାତ୍ର ଭରସା। ଦେବଗଡ଼ ଜିଲ୍ଲା ତିରେଇବଣି ବ୍ଲକ ଝରାଗୋଗୁଆ, ଗଣ୍ଡମ, ପାରପୋଷି, ଡିମିରକୁଦା ଏବଂ ଝାରମୁଣ୍ଡା ଆଦି ପଞ୍ଚାୟତରେ ଏବେ ବି ଏଭଳି ସମସ୍ୟା ଲାଗି ରହିଛି। ଫଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ସ୍ଥାନୀୟ ଲୋକ ବଞ୍ଚିତ ରହୁଛନ୍ତି। ନେଟୱାର୍କ ନଥିବାରୁ ପିଲାମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କରୋନା ଯୋଗୁଁ 2 ବର୍ଷ ହେଲା ପାଠପଢ଼ା ପୁରା ଠପ୍ ହୋଇଯାଇଛି। ସମସ୍ୟା କେବଳ ସେଇଠି ଅଟକି ଯାଇନି। କାହାର ଦେହ ଅସୁସ୍ଥ ହେଲେ କିମ୍ବା ମହିଳାଙ୍କ ପ୍ରସବ ବେଦନା ହେଲେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇ ପାରୁନାହିଁ। ବାହ୍ୟ ଜଗତ ସହ ଯୋଗାଯୋଗ ଏକରକମ ଠପ୍ ହୋଇଯାଇଛି। ଏଣୁ ନେଟୱାର୍କ ସମସ୍ୟାର ସମାଧାନ ନ ହେବା ଯାଏଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବୁ ନାହିଁ କି କୌଣସି ସହଯୋଗ କରିବୁ ନାହିଁ ବୋଲି ୫ଟି ପଞ୍ଚାୟତର ଲୋକେ ନିଷ୍ପତ୍ତି ନେଇଛନ୍ତି। ଯଦି କେହି ଲୁଚି ଛପି ନାମାଙ୍କନ ପତ୍ର ଦାଖଲ କରିଥିବେ, ସେମାନଙ୍କୁ ପଞ୍ଚାୟତ ବିରୋଧୀ ଘୋଷଣା କରାଯିବ। ଏନେଇ ଡାକବାଜି ଯୋଗେ ଗାଁ ଗାଁ ବୁଲି ଘୋଷଣା କରାଯାଇଛି।
ମୋବାଇଲ ନେଟୱାର୍କ ଅଭାବରୁ ଛୁଆମାନେ ଆମର ପୁରା ମାଟି ହେଇଗଲେଣି। ଆଉ ଆମର ଏଇ ମେଡ଼ିକାଲ ପ୍ରୋବ୍ଲେମ୍ ଆଜ୍ଞା ବହୁତ ହେଉଛି। ଆମ୍ବୁଲାନ୍ସଟେ ଆକ୍ସିଡେଣ୍ଟ ହେଇକିନା ପଡ଼ିଥିଲେ ବି ଆମ୍ବୁଲାନ୍ସଟେ ଫୋନ୍ କରିପାରବାର ନାହିଁ ଆମେ। ସେଥିଲାଗି ଆମେ 6 ପଞ୍ଚାୟତ ଲୋକ ଆଜ୍ଞା ବହୁତ ହଇରାଣ ହେଉଛୁ ନେଟୱାର୍କ ଲାଗି। ତ ଆମର ଦାବି ଥିଲା, ଆମେ 12 ତାରିଖ କଲେକ୍ଟରଙ୍କ ପାଖକେ ଯାଇକିନା ବି ରିକ୍ୱେଷ୍ଟ କରିଥିଲୁ ଆଉ ଦାବିପତ୍ର ଦେଇଥିଲୁ, ତ କିଛି ହେଲା ନାହିଁ। ତ ଆମେ ଲାଷ୍ଟ ଡିସିଜନ୍ ନେଇଛୁ ଯେ ଯେତେବେଳେ ପର୍ଯ୍ୟନ୍ତ ମୋବାଇଲରେ ଟାୱାର ନାହିଁ, 4G tower ନାହିଁ, ତ ଆମେ ସେତେବେଳେ ପର୍ଯ୍ୟନ୍ତ ଇଲେକ୍ସନ୍ ଭୋଟ ଦେବୁ ନାହିଁ।
କେହି ନମିନେସନ୍ କରିନି କି କର୍ମୁନି ବୋଲି ରଖିଥିଲୁ। ଆଜ ସେଥିର ଉପରେ ସରକାରୀ କଳ ବା ପ୍ରଶାସନ ଆସିଥିଲେ, ଆସିକରି ସେ ବୁଝାମଣା କଲେ। କିନ୍ତୁ ଆମର ସିଦ୍ଧାନ୍ତ ନେଇଛୁ ଯେ ତାଙ୍କର ବୁଝାମଣାରେ ଆମେ ସାମିଲ ନଉ। ଯେ ପର୍ଯ୍ୟନ୍ତ ଆମର ନେଟୱାର୍କ ନି ହେବା ସେ ପର୍ଯ୍ୟନ୍ତ ଆମେ ଭୋଟ ଦେଉନି।
କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। ଆମର ପ୍ରଶାସନ ଅଧିକାରୀ ଏବଂ ଆମର ପଞ୍ଚାୟତବାସୀ ମଧ୍ୟରେ ଯେଉଁ ଆଲୋଚନା ଚାଲିଥିଲା, ସେଥିରେ କୌଣସି ନିଷ୍ପତ୍ତି ବାହାରି ପାରିଲା ନାହିଁ ଏବଂ ସେଥିପାଇଁ ଆମେ ଆଗକୁ ଏଇ ଯେଉଁ ଆମର ବନ୍ଦ ସେବା ରହିଛି, ଯେଉଁ ରହିଛି, ସେଟା ଆମର ଜାରି ରହିବ।
5 ଖଣ୍ଡ ଗାଁ ନିଷ୍ପତ୍ତିକୁ ସମସ୍ତେ ମାନିଛନ୍ତି। ସରପଞ୍ଚ, ସମିତି ସଭ୍ୟ କିମ୍ବା ୱାର୍ଡ ସଭ୍ୟ ପାଇଁ କେହି ନାମାଙ୍କନ ଭରିନାହାନ୍ତି। ପାରପୋଷି ପଞ୍ଚାୟତରେ ସରପଞ୍ଚ ଆସନ ପାଇଁ ନାମାଙ୍କନ ପତ୍ର କ୍ରୟ କରିଥିବା ଜଣେ ଆଶାୟୀ ପ୍ରାର୍ଥୀ ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କୁ ନାମାଙ୍କନ ପତ୍ର ଫର୍ମ ଏବଂ ରସିଦ ଫେରାଇ ଦେଇଛନ୍ତି। ପଞ୍ଚାୟତ ବିରୋଧୀ ଭୟରେ ସେ ନାମାଙ୍କନ ଭରିନଥିବା କହିଛନ୍ତି। ସେପଟେ ଏହାର ସମାଧାନ ପାଇଁ ଚେଷ୍ଟା ଚଳାଇଛି ପ୍ରଶାସନ। ଜିଲ୍ଲା ପ୍ରଶାସନର ଏକ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଭୋଟ ବର୍ଜନ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଅନୁରୋଧ କରିଛନ୍ତି। ମାତ୍ର ମୋବାଇଲ ନେଟୱାର୍କ ନ ଆସିବା ଯାଏଁ ଭୋଟ ବର୍ଜନ ନିଷ୍ପତ୍ତି ବଜାୟ ରହିବ ବୋଲି ଗାଁ ଲୋକେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଲୋକଙ୍କ ସହ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି ଦେବଗଡ଼ ଆଇଆଇସି ପ୍ରକାଶ କରିଛନ୍ତି।
17 ତାରିଖ ଦିନ ଯେଉଁ ଆମର ଫର୍ମ ଇସ୍ୟୁ କରିବା କଥା, 17 ତାରିଖ ଗୋଟେ ସରପଞ୍ଚ ପ୍ରାର୍ଥିନୀ ପାଇଁ ଜଣେ ଇଏ ନେଇଥିଲେ, ସେ ନେଇଥିଲେ, କିନ୍ତୁ ବାହାରର ପବ୍ଲିକ୍ ପ୍ରେସର ଲାଗି ସେ କ'ଣ ଅସୁବିଧା କହିକିରି ସେ ଫେରସ୍ତ ଆଣିଲେ। କିନ୍ତୁ ପ୍ରୋସିଜରଟା ଫେରସ୍ତ ତ ହେଇନି ଗୋଟେ ହିସାବ, ମୁଁ ତ ରିପୋର୍ଟ ଦେଇନି ଫେରସ୍ତ ହେଇଯିବ। ଫେରସ୍ତ ଗଭର୍ଣ୍ଣମେଣ୍ଟ ପ୍ରୋସିଜର ନାହିଁ ଯେ ଫେରସ୍ତ କରିବେ ସିଏ।
ସେମାନେ ତ ବୁଝୁନାହାନ୍ତି, ମୋଟେ ବୁଝୁନାହାନ୍ତି। ଟାୱାର ନାହିଁ ତ ଭୋଟ ନାହିଁ ବୋଲି କହୁଛନ୍ତି। ଗୋଟେ ଜିତାକୁ ତାଙ୍କର। ଆଉ ଆମେ ଯେତେ ବୁଝିଲେ, ଆମେ ତ ପ୍ରଶାସନ ତରଫରୁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ତାଙ୍କର ଟାୱାର କେମିତି ବସା ହେବ ସବୁ ଜିନିଷ କରାହେଇଛି, NOC ବି ଦିଆହେଇଛି, କଲେକ୍ଟର ଅଲରେଡ଼ି ସବୁ ଦିଆହେଇଛି। କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ଯଦି କହିବେ ଗୋଟେ ଦିନରେ ବସା ବୋଲିକି, ସେଇଟା ତ ସମ୍ଭବ ତ ନୁହଁ।
ଶୁକ୍ରବାର ନାମାଙ୍କନ ଭରିବାର ଶେଷ ତାରିଖ ରହିଛି। ହେଲେ 20 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବା ବେଳେ ଗାଁ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ ଚଳାଇଛି ପ୍ରଶାସନ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।